କାଶୀପୁରରେ ଗ୍ରାସିଛି ଅଜଣା ଜ୍ୱର। ରାୟଗଡ଼ା କାଶୀପୁର ବ୍ଲକର ଚାରିଟି ଗାଁରେ ମାସେ ଭିତରେ ଗଲାଣି 25ରୁ ଅଧିକ ଲୋକଙ୍କ ଜୀବନ। ଆହୁରି ଅନେକ ଲୋକ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ଗୋଟେ ପଟେ କରୋନା ଡର, ଅନ୍ୟପଟେ ଲକଡାଉନ ଯୋଗୁଁ ଗାଡ଼ି ମଟର ବନ୍ଦ ଥିବାରୁ ଆକ୍ରାନ୍ତ ଗରିବ ଶ୍ରେଣୀର ଲୋକେ ମେଡିକାଲ ଯାଇପାରୁନାହାନ୍ତି। ତା ସହ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଡାକ୍ତରଙ୍କ ଦେଖା ମିଳୁନଥିବା ଅଞ୍ଚଳବାସୀଙ୍କ ଅଭିଯୋଗ। ଫଳରେ ଥଣ୍ଡା, ଜ୍ୱର, କାଶରେ ପୀଡ଼ିତ ହୋଇ ଘରେ ପଡ଼ି ପଡ଼ି ଶେଷରେ ଆରପାରିକୁ ଚାଲି ଯାଉଛନ୍ତି।
ଆମର ଗାଁରେ ଜ୍ୱର ବେମାର ହେଇକରି ତ ଲୋକଟା ମରିଯାଉଛନ୍ ଆଜ୍ଞା। ହେଲେ ଦିନକୁ ଦୁଇ ଲୋକ ଲେଖା ମରୁଛନ୍, ସନ୍ଧ୍ୟାରେ ଗୋଟେ, ସକାଳେ ଗୋଟେ। ଡକ୍ଟର ମାନେ କେହି ନାହାନ୍ତି ଆଜ୍ଞା, ଆସୁନାହାନ୍ତି ଇଆଡ଼େ।
ଜ୍ୱର ବେମାରରେ ଆମେ ଆଜ୍ଞା ହସ୍ପିଟାଲ ଯାଇପାରୁନ। ଏଟା ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଗାଡ଼ି ଫାଡ଼ି ଯିବା ପାଇଁ ଅସୁବିଧା ଅଞ୍ଚଳ। ଏଇ ଗାଁରେ ଆଜ୍ଞା ଆମର ଯେଉଁ ପ୍ରଶାସନ ମାନେ ଅଛନ୍ତି, ଯେଉଁ ପ୍ରଶାସନ ମଧ୍ୟ ଏଠି ଧ୍ୟାନ ଦେଉନାହିଁ। କେଉଁ ଆମେ ଡକ୍ଟରକୁ ଦେଖୁନ କି କାହାକୁ ଆମେ ଦେଖୁନାହିଁ ଏଠି।
ପ୍ରତିଦିନ ମୃତ୍ୟୁ ଘଟିବା ଯୋଗୁଁ ଏହି ଗାଁଗୁଡ଼ିକରେ ଏକ ପ୍ରକାର କୋକୁଆ ଭୟ ଦେଖାଦେଇଛି। ଏଭଳି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିଲେ ମଧ୍ୟ ଗାଁକୁ ଯାଉନାହିଁ ଡାକ୍ତରୀ ଟିମ୍। ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହୁଛନ୍ତି। ସିଡିଏମ୍ଓଙ୍କୁ ଏନେଇ ପଚାରିବାରୁ ସେ କହିଛନ୍ତି, ଡାକ୍ତରୀ ଟିମ୍ ଯାଇ ଘର ଘର ବୁଲି ସର୍ଭେ କରିବ ଏବଂ ଆକ୍ରାନ୍ତଙ୍କୁ ଚିକିତ୍ସା କରିବ। ବିଧାୟକ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାକୁ ସ୍ୱୀକାର କରି ଲୋକଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଯେଉଁ ପରିସ୍ଥିତିରେ କୋଭିଡ଼ କାମରେ ସମସ୍ତେ ଲାଗିଛନ୍ତି, ଫେର୍ ବି ଲୋକମାନେ ଏ ଯେଉଁ କରୋନା ମହାମାରୀରେ ସବୁ ଆତଙ୍କିତ, ଗାଁ ଗାଁ ରହୁଛନ୍ତି, ମେଡ଼ିକାଲ ଯିବା ପାଇଁ ସେମାନେ ଭୟଭୀତ କରୁଛନ୍ତି। ସିଡିଏମ୍କୁ କୁହାହେଲା ଯେ ସେ ଯଥାଶୀଘ୍ର ତାଙ୍କ ଟିମ୍ ଯାଇକରି ଗାଁ ଗାଁରେ ଏବେ କଣ୍ଟିନ୍ୟୁ କରୁଛନ୍ତି ଏବଂ ପରମାନେଣ୍ଟ କେମିତି ସଲ୍ୟୁସନ୍ ତାର ବ୍ୟବସ୍ଥା କରୁଛନ୍ତି।
ଏବଂ ନିର୍ଦ୍ଦେଶ ଦେଇଛି, କାଲି ସକାଳୁ RRT team, rapid response team ଯାଇକରି ସର୍ଭେ କରିବେ, ଡୋର୍ ଟୁ ଡୋର୍ ବୁଲିବେ, କାହାର କ'ଣ ହେଇଛି, ଯଦି ଜ୍ୱର ହେଇଛି ସେମାନେ ଔଷଧପତ୍ର ଦେବେ, ଦରକାର ପଡ଼ିଲେ ବି ଟେଷ୍ଟ ଫେଷ୍ଟ ଯାହା କରିବା କଥା କୋଭିଡ଼ ପ୍ରୋଟୋକଲ୍ ଅନୁସାରେ କରିବେ।
କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।